ଦେଖନ୍ତୁ, ନିବେଶ କମୁଛି, ଏହାର ମୂଳ କାରଣ ହେଉଛନ୍ତି ରାଜ୍ୟ ସରକାର ନିଜେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନାଲି ଫିତା ଶାସନ, ଇଏ ପୁରାପୁରି ଭାବରେ ବିଭିନ୍ନ ନିବେଶକଙ୍କୁ ଏଠୁ ହଟେଇବା ପାଇଁ ବରଞ୍ଚ ବ୍ୟବସ୍ଥା କରୁଛି, କିନ୍ତୁ ନୂଆ ନିବେଶକ ଓଡ଼ିଶା ପ୍ରଦେଶକୁ ଆସିବାକୁ ଚାହୁଁନାହାନ୍ତି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ଜାଗାରେ ରୋଡ଼ ଶୋ କହନ୍ତୁ, ବିଭିନ୍ନ ପ୍ରକାର କନଭେନସନ୍ କହନ୍ତୁ, ତାକୁ କରିକି ବିଭିନ୍ନ ନିବେଶକଙ୍କୁ ଯେତେ ଆମନ୍ତ୍ରଣ କଲେ ବି ଏଠି ଯେଉଁଭଳି ଭାବରେ ପୋସ୍କୋଠୁ ଆରମ୍ଭ କରିକି ଯେଉଁ ବଡ଼ ବଡ଼ FDI ଆସିଥିଲା ଓଡ଼ିଶାକୁ, ସେଇଗୁଡ଼ିକରେ ଯେଉଁଭଳି ଭାବରେ ସେମାନେ ଅପମାନିତ ହେଇକି ଏଠୁ ଫେରିଲେ, ରାଜ୍ୟ ସରକାରଙ୍କର ନିଜସ୍ୱ ଅପାରଗତା ଦୃଷ୍ଟିକୋଣରୁ, ରାଜ୍ୟ ସରକାରଙ୍କର ନିଜସ୍ୱ ଇଚ୍ଛାଶକ୍ତି ନଥିବା କାରଣରୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଭାବରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ସେମାନଙ୍କୁ ଆକ୍ରାନ୍ତ କରିଦେଲେ, ସେଭଳି ସେଇ କାରଣରୁ ଯେଉଁ ବିଭିନ୍ନ ନିବେଶକ ଏଠୁ ଫେରିକି ଯାଇଛନ୍ତି, ସେମାନେ ଆଉ ଥରେ ଓଡ଼ିଶାକୁ ମୁହଁ ଫେରେଇକି ଚାହିଁବା ପାଇଁ ସେମାନେ ଭୟ କରୁଛନ୍ତି। ଏଭଳିଆ ଏକ ସ୍ଥିତି ତିଆରି ହେଇଛି। ତେଣୁକରି ଆଜି ଯେଉଁଭଳି ଭାବରେ ଏକ ଅସ୍ଥିର ଅବସ୍ଥା ହେଇଛି, ଏ ଅସ୍ଥିର ଅବସ୍ଥାରେ ନିବେଶକ ଓଡ଼ିଶା ପ୍ରଦେଶକୁ ଆସିବେ ନାହିଁ, ଏଭଳିଆ ଏକ ମାନସିକତା ଭାରତବର୍ଷ କେବଳ ନୁହଁ, ପୁରା ସମଗ୍ର ବିଶ୍ୱରେ ନିବେଶକଙ୍କ ପାଖରେ ତିଆରି ହୋଇସାରିଛି। ଯଦିଓ ଓଡ଼ିଶାରେ ବିଭିନ୍ନ କଞ୍ଚାମାଲ କହନ୍ତୁ, ଷ୍ଟିଲ୍ ବେସ୍ଡ ଇଣ୍ଡଷ୍ଟ୍ରି, ଯେଉଁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ କଞ୍ଚାମାଲଠୁ ଆରମ୍ଭ କରିକି ମ୍ୟାନ୍ ପାୱାର କହନ୍ତୁ, ସବୁ ଦୃଷ୍ଟିକୋଣରୁ ଓଡ଼ିଶା ଏକ ଅନୁକୂଳ ବାତାବରଣର ସ୍ଥିତିରେ ଠିଆ ହେଇଥିବା ସମୟରେ ଓଡ଼ିଶା ସରକାରଙ୍କର ଦୁର୍ଗତି କାରଣରୁ, ଓଡ଼ିଶା ସରକାରଙ୍କର ଭୁଲ ନିଷ୍ପତ୍ତି କାରଣରୁ, ଓଡ଼ିଶା ସରକାରଙ୍କ ଭ୍ରଷ୍ଟାଚାର କାରଣରୁ ଏଠିକି ନିବେଶକମାନେ ଆସିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ଯୁବକ ଏଠି ଚାକିରି ନ ପାଇକି ଦାଦନ ଖଟିବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାର ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେବା କଥା, ଓଡ଼ିଶାର ଯେଉଁ ବିକାଶ ହେବା କଥା, ସେ ବିକାଶ ଆଜି କୌଣସି ଦିଗରେ ହେଉନାହିଁ। ଓଡ଼ିଶାରେ ନୂଆ ଶିଳ୍ପ ସଂସ୍ଥା ଗଢ଼ିବା ଏକ ସ୍ୱପ୍ନରେ ପରିଣତ ହେଇଛି। ରାଜ୍ୟ ସରକାର କେବଳ ବାହାବା ମାରିବା ପାଇଁ ବିଭିନ୍ନ ସମୟରେ ରୋଡ୍ ଶୋ କରୁଛନ୍ତି, ବିଭିନ୍ନ ସମୟରେ ନିବେଶକମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ନିବେଶକ ଆସିବା ପାଇଁ ଯେଉଁ ରେଡ୍ କାର୍ପେଟ୍ welcome ଦରକାର, ତାକୁ ଓଡ଼ିଶା ସରକାର ଅନ୍ୟ ରାଜ୍ୟମାନଙ୍କଠୁ ଶିଖନ୍ତୁ। ଯେଉଁଭଳି ଭାବରେ ଗୁଜୁରାଟ ଏବଂ ଅନ୍ୟ ବିକଶିତ ରାଜ୍ୟମାନଙ୍କରେ ଆଜି ନିବେଶକମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଓଡ଼ିଶା ପ୍ରଦେଶରେ ଆମେ ସବୁଠୁ ତଳେ ଯାଇକି ଅଛୁ।